ଭୂଷଣ୍ଡପୁରରେ ଭୟଙ୍କର ବାଣ ବିସ୍ଫୋରଣ, 4 ଜଣଙ୍କ ମୃତ୍ୟୁ, 4 ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳଙ୍କ ଅନୁଧ୍ୟାନ। ଦୋଳ ମେଳନରେ ପ୍ରତିଯୋଗିତା ପାଇଁ ଚାଲିଥିଲା ବାଣ ପ୍ରସ୍ତୁତି। ବାଣ ତିଆରି ପାଇଁ ଅନୁମତି ନଥିବା କହିଲେ ଜିଲ୍ଲାପାଳ। ଶିକ୍ଷକ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗଞ୍ଜାମ ଜିଲ୍ଲା ପାଟପୁର ଡେଙ୍ଗାଡ଼ିରେ ଅଭାବନୀୟ ଘଟଣା। ସ୍ତ୍ରୀ ଅନଲାଇନ୍ ଗେମ୍ ଖେଳୁଥିବା ସନ୍ଦେହରେ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ପୁରୀରେ ସକ୍ରିୟ ହେବାରେ ଲାଗିଛନ୍ତି ବାଲି ମାଫିଆ। ତାଡ଼ି ନେଉଛନ୍ତି ବାଲିବନ୍ତ, ସୃଷ୍ଟି ହେଉଛି ବିରାଟ ଗର୍ତ୍ତ। ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ସୃଷ୍ଟି ହେଲାଣି ତୀବ୍ର ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହେଲେ ଶତାଧିକ ନେତା ଏବଂ କର୍ମୀ। ଧର୍ମେନ୍ଦ୍ର କହିଲେ, ଯୋଗଦାନ ପରେ ଆହୁରି ସୁଦୃଢ଼ ହେବ ସଂଗଠନ। ଦୈବ ସାଧିଲା ଦାଉ। ଜଗତସିଂହପୁର ଜିଲ୍ଲା ପାଇକସାହି ଗାଁର ପ୍ରଦୀପ ସାହୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ସାଜିଛି ଅର୍ଥ ବାଧକ। ସହାୟତା ପାଇଁ ଗୁହାରି କଲେ ପରିବାର। ପୁଣି ଚଳଚଞ୍ଚଳ ହେବ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆସନ୍ତା 10ରୁ ଏଫଆଇଏଚ୍ ହକି ପ୍ରୋ ଲିଗ୍। ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି।